ହରେ କୃଷ୍ଣା, ରାଧେ ରାଧେ। ଆପଣମାନେ ସବୁ କେମିତି ଅଛନ୍ତି? ଆମେ ତ ଭାରି ଭଲରେ ଅଛୁ। ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆଜି ହେଉଛି ଆମର ରାଧାକୃଷ୍ଣ ମନ୍ଦିରର ମାନେ ଯେଉଁ ଠାକୁର ଅଛନ୍ତି ବାର୍ଷିକ ଉତ୍ସବ, ସେଥିଲାଗି ଆଜି ଆମର ଠାକୁର ବୁଲୁଛନ୍ତି। ଆଉ ଆମର ବି ଘର ଦ୍ୱାର ସବୁ ସଫାସଫି କରି କୁମ୍ଭ ବାଢ଼ା ହେଇଛି, ଭୋଗ ବି ବାଢ଼ା ହେଇଛି। ଏସବୁ ଠାକୁର ବୁଲି ସାରିଲା ପରେ ପୁଣି ଭୋଗ ନେଇକି ଯିବେ। ରାତିକି ପୁଣି ଅନ୍ନ ପ୍ରସାଦର ଆୟୋଜନ ଅଛି। ଏପଟେ ଯେହେତୁ ମଙ୍ଗଳବାର ଥିଲା, ଆଜି ମଙ୍ଗଳବାରରେ ଆଜି ଆମର ବୋଉ ପିଲାଙ୍କ ଝିଆରୀ ପୁତୁରାଙ୍କର ଚୁଟି ପକା ହେଉଛି ତାରାତାରିଣୀ ମନ୍ଦିରରେ। ସେଥିଲାଗି ଭୋଜିର ବି ଆୟୋଜନ ଥିଲା, ସେଥିଲାଗି ଭୋଜି ହେଇଛି। ଆମେ ଯାଇଛୁ। ଝିଅ ତ କଲେଜ ପଳେଇଛି, ସେଥିଲାଗି ସେ ଯାଇନି। ମୁଁ ଏକୁଟିଆ ଯାଇଥିଲି। ଆଉ କିଶୁ, ଗୋପୀ, ବୋଉ ପିଲା ଆମେ ସମସ୍ତେ ମିଶିକି ଗଲୁ। ଭୋଜି ଭାତ ଖାଇକି ପୁଣି ଘରକୁ ଫେରି ଆସିଲୁ। ପୁଣି ଆମ କୋକୋର ଦିଆହେଇଥିଲା କଲେଜରେ, ତାର ଦିଆହେଇଥିଲା ପ୍ରୋଜେକ୍ଟ। ପ୍ରୋଜେକ୍ଟରେ ଆମର ଗୋଟେ ଫୁଲ ବନେଇବାର ଥିଲା। ସେଥିଲାଗି ମୁଁ ଏଗୁଡ଼ିକ ସବୁ ସାଇଜରେ କାଟି ଦେଇଛି। ମୁଁ ନୁହେଁ, ଝିଅ ମୁଁ ମିଶିକି କାଟିଛୁ। ଏପଟେ ଝିଅର ମୋର ମିଶିକି କାଟିଦେଲୁ। ତାପରେ ବନେଇ ଦେଉଛି ଗୋଟେ ପଦ୍ମ ଫୁଲ। ଏପଟେ ମୋର ସବୁ କଟାକଟି ହେଲା ପରେ ଏବେ ଦେଖନ୍ତୁ, ଫାଇନାଲି ହେଇଗଲା ଆମର ଫୁଲ ବନେଇବାର। ଆହୁରି ଗୋଟେ ତଳରେ ଅଛି ନୀଳ କଲର୍ ଲଗେଇବା ପାଇଁ। ପୁଣି ତାପରେ ଗୋଟେ ପ୍ରଜାପତି ବି ବନେଇବାର ଥିଲା। ସେଇଟା ମୁଁ କହିଲି ମୋର ତ ହାତରେ ହେବନି, ଝିଅକୁ କହିଲି ତୁ ବନେଇଦେ। ପୁଣି ଝିଅ ସେ ପ୍ରଜାପତିଟାକୁ ବନଉଛି। ଏପଟେ ମୋର ରୋଷେଇରେ ମୁଁ ଧ୍ୟାନ ଦେଲି। ଦେଖନ୍ତୁ, ଏପଟେ ଆମର ଏଇଟା ତ ଫାଇନାଲ୍ ହେଇଗଲା। ତାପରେ ଏବେ ଝିଅ ବଟରଫ୍ଲାଏ ବନଉଛି। ତା ହାତରେ ଟିକେ ଏଇଟା ଭଲ ହେଉଛି। ସେ କାହାକୁ ଏଗୁଡ଼ାକ କହୁନି, କାହିଁକି ନା କହୁଛି ମମି ତମେ କୁହନି। ଏପଟେ ଆର୍ଟ ବନେଇଦେଲା, ପୁଣି ଲେଖିକି ଦେବାକୁ ପଡ଼ିବ, ସେଥିଲାଗି। ତାପରେ ଆମେ ଏବେ ବାହାରି ପଡ଼ିଲୁ। ଆମର କିଶୁ ଆଉ ଗୋପୀର ଫଙ୍କସନ୍ ଥିଲା ଯେହେତୁ, ଏଇଟା ଆମର ବୁଧବାର ଥିଲା। ତାପରେ ଆମେ ଫଙ୍କସନ୍ ଦେଖିବାକୁ ବାହାରି ପଡ଼ିଛୁ। ତେରେ ମୁଁ ଟିକେ ଶାଢ଼ୀ ପିନ୍ଧିଥିଲି। ତାପରେ ଟିକେ କ୍ରିମ୍ ପାଉଡ଼ର ଲଗେଇକି ଆଇବ୍ରୋ। ମୋର ତ ସେତେ କ୍ରିମ୍ ପାଉଡ଼ରରେ ଆଉ କିଛି ମେକଅପ୍ ସାମାନ ନାହିଁ, ପାଉଡ଼ର ଫେୟାର ଲଭଲି ଏଟା ହିଁ ଲଗାଏ। ତାପରେ ଆମେ ଦେଖନ୍ତୁ ଗଲୁ ହେରି କିଶୋର ସ୍କୁଲକୁ ପହଞ୍ଚିଗଲୁ। ତାପରେ ଆମର ଷ୍ଟାର୍ଟ ହେଇଗଲା ଫଙ୍କସନ୍। ଦେଖନ୍ତୁ, ଏପଟେ ଆମର ପିଲାମାନେ ସବୁ ଡ୍ୟାନ୍ସ କରୁଛନ୍ତି।
ବାଲି ଯୋଉଠି ବିଭୂତି ହୁଏ, ଭଲ ଥିଲେ ଭାତ ହୁଏ ମହାପ୍ରସାଦ। ଥରେ ହାତକୁ ବଢ଼େଇ ମତେ କୋଳେଇ, ଲୋଡ଼ା ନାହିଁ ଆଉ କିଛି ମାୟା ସଂସାରେ। ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ।
ତାପରେ ଛୋଟ ପିଲାଟି କେତେ ସୁନ୍ଦର ଡ୍ୟାନ୍ସ କରୁଛି ଦେଖିକି। ଆଉ ଏପଟେ ତ ଆମ ଗୋପାଳର ସରିଯାଇଛି। ସେ ଆସିକି ଏଇଠି ପଣା ପିଉଛି। ପୁଣି ଖାଇବା ପାଇଁ ବି ବ୍ୟବସ୍ଥା କରାହେଇଛି ଖାଇବା। ତାପରେ ଆମେ ମୋବାଇଲରେ ସୁଟ୍ କରୁଛୁ। ଆଉ ଆମ କିଶୋର ତ ଏଯାଏଁ ଆସିନି, ତାର ଆସିବ, କାହିଁକିନା ସେ 3 କ୍ଲାସ୍ରେ ପଢ଼ୁଛି। ସେଥିଲାଗି ତ ଷ୍ଟେପ୍ ବାଇ ଷ୍ଟେପ୍ କରାହେଉଛି, ସାନରୁ ବଡ଼ କ୍ରମରେ। ଆଉ ଗୋପାଳର ତ ଯେହେତୁ ଛୋଟ ଛୁଆ ସେ, ତାର ଏବେ ସରିଗଲାଣି। ପୁଣି ବଡ଼ ପିଲାମାନଙ୍କର ମଝିରେ ମଝିରେ ଗୋଟେ ଗୋଟେ ବଡ଼ ପିଲାମାନଙ୍କର ଦିଆଯାଉଛି, ନହେଲେ ଲୋକମାନଙ୍କୁ ବିରକ୍ତ ଲାଗିବ। ଏବେ ଆମର ଆସିଲା କିଶୁ, 3 କ୍ଲାସ୍ ପିଲାମାନଙ୍କର ଡ୍ୟାନ୍ସ।
ଏପଟେ ଆମର ଗୋପାଳର ଟିକେ ନଟଙ୍ଗୀ ଚାଲିଛି।